କ୍ୟାରିୟରରେ ବାଧା ସାଜିଲା ମାର୍କ। ଜେଇଇ ମେନ୍ ଭଳି କଠିନ ପରୀକ୍ଷାରେ 99%ରୁ ଅଧିକ ସ୍କୋର କରିଥିବା ଦେଶର ବହୁ ମେଧାବୀ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷାରେ ଆଶ୍ଚର୍ଯ୍ୟଜନକ ଭାବେ 75%ରୁ କମ୍ ମାର୍କ ପାଇଛନ୍ତି। ଫଳରେ ଆଇଆଇଟି ନାମ ଲେଖା ପାଇଁ ଆବଶ୍ୟକ ସର୍ବନିମ୍ନ 75% ଯୋଗ୍ୟତା ମାପଦଣ୍ଡ ପୂରଣ ନ କରିପାରି ଅନେକ ଯୋଗ୍ୟ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଜୀବ ବିଜ୍ଞାନ ଏବଂ ଇଂରାଜୀ ଭଳି ପ୍ରମୁଖ ବିଷୟରେ ମାର୍କ ବହୁତ କମିଯାଇଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପାସ୍ ହାର ଗତ ବର୍ଷର 88.39%ରୁ ହ୍ରାସ ପାଇ 85.20% ହୋଇଛି, ଯାହା ଗତ 7 ବର୍ଷ ମଧ୍ୟରେ ସବୁଠୁ କମ୍। 90% ଏବଂ 95%ରୁ ଅଧିକ ମାର୍କ ରଖୁଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ମଧ୍ୟ ବହୁତ କମିଯାଇଛି। ଏଥିପାଇଁ ପ୍ରଥମ ଥର ପାଇଁ ଲାଗୁ ହୋଇଥିବା ଅନ୍ ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥାକୁ ଦାୟୀ କରାଯାଇଛି। ଏହି ବ୍ୟବସ୍ଥାରେ ପରୀକ୍ଷାର୍ଥୀଙ୍କ ଖାତାକୁ ସ୍କାନ୍ କରାଯାଇ ଶିକ୍ଷକମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖି ମୂଲ୍ୟାଙ୍କନ କରାଯାଏ। କମ୍ପ୍ୟୁଟର ସ୍କ୍ରିନ୍ରେ କ୍ରମାଗତ ଖାତା ଦେଖିବା ଦ୍ୱାରା ଥକିଯିବା, ଝାପ୍ସା ସ୍କାନିଂ ଯୋଗୁଁ ଅକ୍ଷର ବା ଚିତ୍ର ସ୍ପଷ୍ଟ ନ ଦେଖାଯିବା ଏବଂ ଷ୍ଟେପ୍ ମାର୍କିଂରେ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କିଛି ଶିକ୍ଷକ କହିଛନ୍ତି। ସେପଟେ ସିବିଏସ୍ଇ ବୋର୍ଡ ଓଏସ୍ଏମ୍ ବ୍ୟବସ୍ଥା ସପକ୍ଷରେ ଯୁକ୍ତି ଦର୍ଶାଇଛି। ଏହି ପ୍ରକ୍ରିୟାରେ ମାର୍କ ମିଶାଇବାରେ ଭୁଲ ହୁଏ ନାହିଁ ଏବଂ ଏହା ଅଧିକ ସ୍ୱଚ୍ଛ। ତେବେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷକୁ ଦେଖି ବୋର୍ଡ ପୁନଃ ମୂଲ୍ୟାଙ୍କନ ଏବଂ ଖାତାର ଫଟୋକପି ପାଇଁ ଆସନ୍ତା ମେ 19ରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି।
ये निर्णय लिया है कि जो पहले की जो भी राशि हो, जिससे आप वाकिफ़ हो, हम 100 रुपये की राशि लेंगे यदि वो अपने आंसर शीट्स को देखना चाहते हैं और वैलिडेशन कराना चाहते हैं तो उसके लिए भी 100 रुपये, और यदि किसी भी प्रश्न का जवाब का चेकिंग कराना चाहते हैं तो उसके लिए 25 रुपये।
ଅନ୍ ସ୍କ୍ରିନ୍ ଚେକିଂ ପାଇଁ ଯେଉଁ ଟିଚରକୁ ଆମେ ଆସାଇନ୍ କରୁଛୁ, ମେ ବି ତାଙ୍କେ ସ୍କିଲ୍ଡ ନଥିବେ, ତା ପାଇଁ ଯେଉଁ ମାର୍କିଂ ତାଙ୍କେ ଯେଉଁ ପରଫେକ୍ଟଲି କରିପାରୁନଥିବେ।
ଖାତା ମୂଲ୍ୟାୟନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ନେଇ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାକୁ ବୋର୍ଡ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ସ୍କୁଲ ଶିକ୍ଷା ସଚିବ ସଞ୍ଜୟ କୁମାର ଏବଂ ସିବିଏସ୍ଇ ଅଧ୍ୟକ୍ଷ ରାହୁଲ ସିଂ ଏକ ପ୍ରେସ୍ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ଖାତା ମୂଲ୍ୟାୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶିକ୍ଷକମାନଙ୍କ ଦ୍ୱାରା ହିଁ ହୋଇଛି। ଖାତା ଦେଖା ପ୍ରକ୍ରିୟାରେ 77,000 ମୂଲ୍ୟାୟନକାରୀଙ୍କ ସହିତ ପ୍ରାୟ 3 ଲକ୍ଷ ଶିକ୍ଷକ 98 ଲକ୍ଷରୁ ଅଧିକ ସ୍କାନ୍ ହୋଇଥିବା ଉତ୍ତର ଖାତା ଯାଞ୍ଚ କରିଛନ୍ତି। ଅନସ୍କ୍ରିନ୍ ମାର୍କିଂ ଯୋଗୁଁ ପ୍ରତି ପ୍ରଶ୍ନର ଷ୍ଟେପ୍ ୱାଇଜ୍ ମାର୍କିଂ ସହଜ ହୋଇଛି ଏବଂ ମାର୍କ ମିଶାଇବାରେ ହେଉଥିବା ମାନବୀୟ ତ୍ରୁଟି ହ୍ରାସ ପାଇଛି। ସ୍କାନିଂ ବେଳେ ପ୍ରାୟ 13,000 ଖାତା ଅସ୍ପଷ୍ଟ ଏବଂ ଅପାଠ୍ୟ ଥିବା ଜଣାପଡ଼ିବା ପରେ ସେଗୁଡ଼ିକୁ ସିଷ୍ଟମରୁ ବାହାର କରି ପାରମ୍ପରିକ ପଦ୍ଧତିରେ ଶିକ୍ଷକଙ୍କ ଦ୍ୱାରା ଯାଞ୍ଚ ହୋଇଛି। ତେବେ ଡିଜିଟାଲ ଖାତା ଦେଖାବେଳେ ଯେଉଁମାନଙ୍କର ହାତ ଲେଖା ସ୍ପଷ୍ଟ ନଥାଏ ବା କମ୍ପ୍ୟୁଟର ସ୍କ୍ରିନ୍ରେ ପଢ଼ିବା କଷ୍ଟକର ହୁଏ, ସେମାନଙ୍କର ମାର୍କ କମିବାର ସମ୍ଭାବନା ଅଧିକ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
After that work is done, it is then shifted for scanning. It's in the same premises as the regional office, in the same premises done. The answer books are scanned, then it undergoes a first level quality check. On each answer book,
JEE advance ପରୀକ୍ଷା ଶେଷ ହୋଇଥିବାରୁ ପ୍ରଭାବିତ ଛାତ୍ରଛାତ୍ରୀମାନେ ସୋସିଆଲ ମିଡିଆ ଗୁଜବରେ ବିଶ୍ୱାସ ନ କରି ତୁରନ୍ତ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ଜରିଆରେ ରିଚେକିଂ ପାଇଁ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଛାତ୍ରଛାତ୍ରୀମାନେ ନିଜ ପାଖରେ ପ୍ରି ବୋର୍ଡ ମାର୍କସିଟ୍ ପ୍ରମାଣ ସ୍ୱରୂପ ରଖିବାକୁ କୁହାଯାଇଛି। Bureau report, Kalinga TV.